ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ସିମ୍ପଲି ଜଣାଇବାକୁ ଯାଉଛି, ତ ଆପ୍ଲିକେସନ୍ଟିର ନେମ୍ ରହୁଛି EPF balance. ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଭାଇ, ଆମକୁ ରେଫର୍ ଆମେ କରିପାରୁନୁ, ତେଣୁ ଆମ ପାଇଁ ସେଲ୍ଫ ଅର୍ନିଂ ଆପ୍ଲିକେସନ୍ ସବୁ ଆଣ। ତେଣୁ ମୁଁ ଏବେ ସବୁ ଯେଉଁ ଆପ୍ଲିକେସନ୍ ଆପଣଙ୍କ ପାଇଁ ନେଇକି ଆସୁଛି, ତ ଏସବୁ ସେଲ୍ଫ, ତେଣୁ ସେଇଥିପାଇଁ ହିଁ ଆପଣଙ୍କ ପାଇଁ ସେଲ୍ଫ ଅର୍ନିଂ ଆପ୍ଲିକେସନ୍ ନେଇକି ଆସୁଛି। କାରଣ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ମୋର ସବୁ ଦେଖୁଥିବେ, ତ ଆପଣ ଜାଣିଥିବେ ଯେ ମୁଁ କେବଳ ରେଫର୍ ଆଣ୍ଡ ଅର୍ନ ଆପ୍ଲିକେସନ୍ ସବୁ ନେଇକି ଆସିଥାଏ। ତ ଆମେ ସବୁ ୟୁଟ୍ୟୁବର, ତେଣୁ ଆମେ ତ ନିହାତି ଭାବରେ ରେଫର୍ କରିଦେଉ, କିନ୍ତୁ ଆପଣମାନଙ୍କ କେସ୍ରେ ରେଫର୍ କରିବା ଏତେ 15 ଜଣ 20 ଜଣ ସାଙ୍ଗକୁ ରେଫର୍ କରିବା ଏତେ ସମ୍ଭବପର ହେଇନଥାଏ। ତେଣୁ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇସବୁ ସେଲ୍ଫ ଅର୍ନିଂ ଆପ୍ଲିକେସନ୍ ସବୁ ନେଇକି ଆସୁଛି। ତ ସିମ୍ପଲି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫଟାଫଟ ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ତଳେ ଦେଖିପାରୁଥିବେ ଲେଖା ହେଇଛି ସାଇନ୍ ଅପ୍। ତ ଏଠି ସିମ୍ପଲି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। Don't have account, sign up option ଉପରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ସବୁ କିଛି ଡିଟେଲ୍ସ ଦେଇଦେବେ, ଯେଉଁ ଇନଫର୍ମେସନ୍ ଯାହା କିଛି ମାଗିଛି, ଆଟାଚମେଣ୍ଟ କୋଡ଼୍ ବା ଯେଉଁଟାକୁ ଆମେ କହୁଛେ ରେଫର୍ କୋଡ଼୍। ତ ରେଫର୍ କୋଡ଼୍ ଏଠି ପୁଟ୍ କରିବେ 102030। ତ ଏଇ ରେଫର୍ କୋଡ଼୍ଟି ପୁଟ୍ କରିସାରିଲା ପରେ ଏଠି ସିମ୍ପଲି ଆପଣଙ୍କର ନେମ୍ ଦେଇଦେବେ। ତାପରେ ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ବା ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି ଏଣ୍ଟର ପିନ୍ ବା ଯାହାକୁ କୁହାଯାଉଛି ପାସୱାର୍ଡ଼, ତ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ସବୁକିଛି ଡିଟେଲ୍ସ ଦେଇକରି ଏଠି ସିମ୍ପଲି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ପୂର୍ବରୁ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ତ ସେଇ ମୋବାଇଲ୍ ନମ୍ବରଟିକୁ ଆଉ ଥରେ ଦେଇଦେବେ ଏବଂ ଯେଉଁ ପାସୱାର୍ଡ଼ ରଖିଥିଲେ, ତ ସେ ପାସୱାର୍ଡ଼ଟିକୁ ଆଉ ଥରେ ଦେଇକରି ଏଠି ସିମ୍ପଲି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ସିମ୍ପଲି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆଜିର ଟାସ୍କ ଯେଉଁ ଦେଇଛି, ସେଇଟା ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ ପ୍ରତିଦିନ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଟାସ୍କ ଓପନ୍ ହେଇଯିବ ଏବଂ ଏଇ ଟାସ୍କ ଗୁଡ଼ିକୁ ସବୁ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଏଠି ସିମ୍ପଲି ଅର୍ନିଂ ହେଇଯିବ। ତ ଏଠି କେମିତି ତାକୁ ସବୁ କମ୍ପ୍ଲିଟ୍ କରିବେ? ଏଠି ଦେଖ, 70ଟି ଇମ୍ପ୍ରେସନ୍ ଦେଇଛି, ତାପରେ ଦୁଇଟି କ୍ଲିକ୍ ଦେଇଛି ଏବଂ ପାଞ୍ଚଟି ଇନଷ୍ଟଲ୍ ଦେଇଛି। ତ ଆକୁ କେମିତି କମ୍ପ୍ଲିଟ୍ କରିବେ? ତ କମ୍ପ୍ଲିଟ୍ କରିବାକୁ ହେଲେ ଏଠି ସିମ୍ପଲି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ଟାଇମିଂ ଆପଣଙ୍କ ସାମ୍ନାରେ ଚାଲିଛି। ତ ଯେତେବେଳେ ଆପଣଙ୍କର ଏଇ ଟାଇମିଂଟି ଏଠି ସରିଯିବ, ତ ଆପଣଙ୍କର ଗୋଟେ ଭ୍ୟୁ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ 70ଟି ଯାକ ଭ୍ୟୁ ବହୁତ ସହଜରେ କମ୍ପ୍ଲିଟ୍ କରିପାରିବେ। ତ ଏଠି ଯେତେବେଳେ ଆପଣଙ୍କର 3 ସେକେଣ୍ଡ ଦେଖିପାରୁଥିବେ ହେଇଗଲା, ତ ଏଠି ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣ ଯେତେବେଳେ 10ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କ ସାମ୍ନାରେ ଲେଖା ଆସିଯିବ ଯେ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ଯଦି ଆପଣଙ୍କ ସାମ୍ନାରେ ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ଏଇ ତଳକୁ ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କ ସାମ୍ନାରେ ଲେଖା ଆସୁଛି ଇନଷ୍ଟଲ୍ ଦ ଆଡ଼୍, ତ ତଳେ ଏବଂ ଉପରେ ଯେଉଁ ଦୁଇଟି ଆଡ଼୍ ଚାଲିଛି, ଯେକୌଣସି ଗୋଟେ ଆଡ଼୍ ଉପରେ ଆପଣ କ୍ଲିକ୍ କରି ଯଦି ସେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଆପଣଙ୍କ ସାମ୍ନାରେ ଯଦି ଲେଖା ଆସୁଛି ଯେ କ୍ଲିକ୍ ଦ ଆଡ଼୍, ତ ସିମ୍ପଲି ତଳେ ଯେଉଁ ଆଡ଼୍ ଆସୁଛି ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରି ଆପଣ ଯଦି ସେ ଆଡ଼୍ 10ରୁ 15 ସେକେଣ୍ଡ ସେଇଟା ଯାଇକି ୱେଟ୍ କରିଯାଉଛନ୍ତି, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଟୋଟାଲି ଇମ୍ପ୍ରେସନ୍, ତା ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ସବୁକିଛିକୁ ଇଜିରେ କମ୍ପ୍ଲିଟ୍ କରିପାରିବେ। ତ ସବୁକିଛି ଟାସ୍କ ଏଠି କମ୍ପ୍ଲିଟ୍ କରିସାରିଲା ପରେ ଏଠି ସିମ୍ପଲି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ୱାଲେଟ୍ ଅପସନ୍ ଯାଇକରି ଆପଣଙ୍କର କେତେ ଅର୍ନିଂ ହେଲା ସେଇଟାକୁ ଚେକ୍ କରିପାରିବେ ଏବଂ ରିଚାର୍ଜ ଅପସନ୍ ଯାଇକରି ଏଠି ଆପଣ ସିମ୍ପଲି ରିଡିମ୍ ଲଗାଇ ପାରିବେ। ତ ଏଠି ମିନିମମ୍ ୱିଡ୍ର ରହୁଛି 6 ଟଙ୍କା। ତ ଯେତେବେଳେ ଆପଣଙ୍କ ୱାଲେଟ୍ରେ 6 ଟଙ୍କା ହେଇଯିବ, ତ ଆପଣ ଏଠି ପେଟିଏମ୍ର ଆପଣ ଏଠି ୱିଡ୍ର କରିପାରିବେ ଆପଣଙ୍କର ପେଟିଏମ୍ ନମ୍ବର ଦେଇକରି ଏବଂ 24 ଘଣ୍ଟା ଭିତରେ ଆପଣଙ୍କୁ ପେମେଣ୍ଟ ମିଳିଯିବ ନିହାତି ଭାବରେ।